ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଗୁରୁବାସ, ଏ ଦିନେ ଧନୁ ଯାତ୍ରା ଶୁଭ କର ଯେ ଧନୁ ମହୋତ୍ସବ।
ନମସ୍କାର, ଓଡ଼ିଆ ଅସ୍ମିତାର ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛି ଆମେ ସୁବ୍ରତ। ଓଡ଼ିଆ ଅସ୍ମିତା ନିରନ୍ତର ଭାବେ ଧନୁଯାତ୍ରା ଆଳାପ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ଆସୁଛେ। କନିଷ୍ଠ କଳାକାର, ବରିଷ୍ଠ କଳାକାର ଆଉ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମଟା କରାଯାଉଛି। ଆଜି ଜଣେ ବରିଷ୍ଠ କଳାକାର ଫେର ଆମର ସାଙ୍ଗେ ସାମିଲ ହେଇଛନ୍, ତାଙ୍କୁ ସ୍ୱାଗତ କର୍ମା, ଯିଏକି ବିଶ୍ବପ୍ରସିଦ୍ଧ ଧନୁଯାତ୍ରାରେ ନାରଦ ଭୂମିକା ପାଇଁ ଚୟନ ହେଇଛନ୍। ସ୍ୱାଗତ କର୍ମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛନ୍।
ନମସ୍କାର, ମୋ ନାଁ ହେଉଛି ଲିଙ୍ଗରାଜ ଦାସ, ଘର ମୋର ବରପଦର, ଥାନା ମେଲଛାମୁଣ୍ଡା, ଆଉ ମୋର ଡିଷ୍ଟ୍ରିକ୍ଟ ହେଉଛି ବରଗଡ଼।
ଆଜ୍ଞା, କେନ୍ତା ଅଛନ୍? ଦେହ ପା କେନ୍ତା ଅଛି ଆଜ୍ଞା?
ଆଜ୍ଞା, ଭଲ ଅଛି ଆଜ୍ଞା, ଭଗବାନଙ୍କର କୃପାରୁ ସଦାବେଳେ ଦେହ ପାନ ମୋର ଭଲ ଥିସି, ଆର୍ ସଦାବେଳେ ହସି ଖେଲିକିରି ରହିବାର୍ ଲାଗି ମୁଇଁ ଚାହେଁସି।
କମାନି କମ ହେଲେ ବି ଖୁସି କରିଛି।
ଆଜ୍ଞା।
ନିଶ୍ଚିତ ଭାବେ ଏଇଟା ହିଁ ଠିକ କଥା। ତ ଆଜ୍ଞା, ଆମେ ଇନକେ ବରଗଡ଼ ଧନୁଯାତ୍ରାରେ ଅଭିନୟ କଲା 2 ବର୍ଷ କରିଛୁ। ଚୟନ ହେଇକରି ଚୟନ ପ୍ରକ୍ରିୟା ହେଇଥିଲା, ତାରପରେ ଜଣେ କେତେ ଖୁସି ଲାଗ୍ସି?
ଆଜ୍ଞା, ବହୁତ ଖୁସି ଲାଗ୍ସି। ବରଗଡ଼ ଧନୁଯାତ୍ରା କଳାକାର ମାନଙ୍କର ମହାକୁମ୍ଭ, ବଡ଼ ବଡ଼ ଗୁରୁମାନଙ୍କର ଦର୍ଶନ, ତା ସହିତ ବରିଷ୍ଠ କଳାକାର, ସିନିୟର କଳାକାର ମାନଙ୍କର ସାଙ୍ଗେ ରହିକରି କାମ କରବାର୍ ଲାଗି ବହୁତ ବଢିଆ ଲାଗୁଛି ଆଜ୍ଞା।
ତ ସେଇ ନାରାୟଣଙ୍କର ଯୋଉ ନାରାୟଣ ନାରାୟଣ କରିକରି ଆରମ୍ଭ ହେସି, ସେଟା ଗୋଟେ ଆମେ ଶୁଣାମା। ଆମେ କଂସର ମଚାକେ ପହଞ୍ଚିବାର ଅଛି।
ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ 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 ନାରାୟଣ।
ବହୁତ ବଢିଆ। ତ ଆଜ୍ଞା, ଆପଣ ବରଗଡ଼ ଧନୁଯାତ୍ରାକେ ଆସିବାର ଆଗରୁ କାଣା କାଣା ଅଭିନୟ କରିଥିଲେ?
ଆଜ୍ଞା, ବରଗଡ଼ ଧନୁଯାତ୍ରାକେ ମୁଇଁ ଆସିବାର ଆଗରୁ ଆମର ଲୋକାଲ ଅନେକ ଧନୁଯାତ୍ରା ମାନକେ ମୁଇଁ ନାରଦ ରୋଲ, କେତେବେଳେ ଗର୍ଗ ମହର୍ଷି, ବସୁଦେବ ରୋଲ, ଅକ୍ରୁର ଅଭିନୟ, ଏସବୁ ଲୋକାଲ ଧନୁଯାତ୍ରା ମାନକେ ମୁଇଁ କରୁଥାଏ। ଆରୁ ଗୋପପୁରର ଯେନ୍ଟା ନିକେ ଗଲେ ବି ସବୁ ଭାରଟା ମୁଇଁ ନେସି।
ବହୁତ ବଢିଆ କଥା ଆଜ୍ଞା, ଏଟା ଚିନ୍ତା କଲେ ବି ହରି କଥା ପ୍ରଚାର।
ଆଜ୍ଞା।
ତ ଆପଣ ଯଦି ଅକ୍ରୁର ଭୂମିକା କରୁଛନ୍, ତ ସେଥିରେ ଗୋଟେ ଗୀତ ମାଧ୍ୟମରେ ଆମେ ଶୁଣେଇ ପାରମା?
ଆଜ୍ଞା।
ଯେତେବେଳେ କୃଷ୍ଣଙ୍କୁ ଦର୍ଶନ କରୁଛନ୍ ଅକ୍ରୁର ଆସିକିରି ଗୋପପୁରରେ।
ଆଜ୍ଞା। ସତେ ଅବା କେତେ ଭାଗ୍ୟ ମୋର, ଆଜି ମୋ ନୟନ ଯୁଗଳେ ଦେଖିବି କୃଷ୍ଣ ବଳରାମଙ୍କର ରୂପ, ଦେଖିବି ସ୍ୱଚକ୍ଷୁରେ ଗୋପପୁର ଧାମ, ଦେଖିବି ଗୋପୀ ଗୋପାଙ୍ଗନା ବୃନ୍ଦ, ଦେଖିବି ନନ୍ଦ ଯଶୋଦା। ଧନ୍ୟରେ ଅକ୍ରୁର, ଧନ୍ୟ ତୋର ଭାଗ୍ୟ, ଧନ୍ୟ ତୋର ପିତାମାତା, ଧନ୍ୟ ତୋର ଜନ୍ମ। ଏ କଣ ନୟନରେ ଦେଖିପାରୁଛି ସ୍ୱୟଂ ସେଇ ବିଶ୍ୱବିଧାତା ପଦ୍ମ ପଳାଶଲୋଚନ ଅକାରଣ କାରଣ ଯୋଗୀଜନ ବନ୍ଦନ ଶ୍ୟାମଳ ବର୍ଣ୍ଣ କୃଷ୍ଣ ରୂପ। ଆହା, କି ଆନନ୍ଦ, କି ଲାଳିତ୍ୟ, କି ମଧୁରମୟ ସେଇ କୃଷ୍ଣଙ୍କର ରୂପ। କୃଷ୍ଣ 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 ହେ, କୃଷ୍ଣ ହେ, ଜୀବନ ହେଲା ମୋ ଧନ୍ୟ। କୃଷ୍ଣ ହେ, ଜୀବନ ହେଲା ମୋ ଧନ୍ୟ। ଏ ପାପୀ ନୟନେ ଦେଖି ତୁମ୍ଭ ରୂପ, ଏ ପାପୀ ନୟନେ ଦେଖି ତୁମ୍ଭ ରୂପ, ପାପ ମୋ ହେଲା ମୋଚନ। କୃଷ୍ଣ ହେ, ଜୀବନ ହେଲା ମୋ ଧନ୍ୟ।
ବହୁତ ବଢିଆ, ଚମତ୍କାର ଆଜ୍ଞା। ଫେର ଆମେ ଧନୁଯାତ୍ରାକେ ଫିରମା।
ଆଜ୍ଞା।
ପ୍ରଥମ ଦିନ ନାରଦଙ୍କର ଭୂମିକା କାଣା ପଡସି?
ନାରାୟଣ ନାରାୟଣ ନାରାୟଣ। ହେ ଉଗ୍ରସେନ, ଆଜି କିବା ଦେଖୁଅଛି ନେତ୍ର ଯୁଗ୍ମେ ମୋର, ପ୍ରାଚୀ ଦିଗ୍ବଳୟେ ବାଳାଦିତ୍ୟ ଉଇଁ ଆସୁଥିଲା ପରି ମୁଖମଣ୍ଡଳରେ ବାଣ୍ଟୁଥିଲା ସୌରଭ। କିନ୍ତୁ ହଠାତ୍ ଆଜି ରାହୁ ଗ୍ରାସେ ଚନ୍ଦ୍ର ଯେହ୍ନେ ଦିଶଇ ମଳିନ, ତତ୍ସଦୃଶ ଦିଶୁଅଛି ଏ ମୁଖମଣ୍ଡଳ। କହି କି ପାରିବ ବତ୍ସ ଏଥିର କାରଣ? ସେତେବେଳେ ଉଗ୍ରସେନ କହିଛନ୍, ହେ ଦେବର୍ଷି, ତୁମର ଗୋଟେ ବୋଲି ଝିର ବିବାହ ଲାଗି ଚିନ୍ତିତ।
ବୟସ ବଢିଗଲାନ।
ବୟସ ବଢିଗଲାନ। ସତେ ଅବା ତାର ଲାଗି ବରପାତ୍ର ନାଇଁ ଜୁଟନ୍ତ କେ? ସେନ ଟିକେ ସ୍ମିତ ହାସ୍ୟ ଦେଇକରି କହେସି, ନାରାୟଣ ନାରାୟଣ, ଏଇ ସାମାନ୍ୟ କଥା ପାଇଁ ଆପଣ ଚିନ୍ତିତ ହେଇ ପଡୁଛନ୍ତି ଉଗ୍ରସେନ? ତାପରେ ଗୀତ ଅଛି।
ଆଜ୍ଞା, କଣ ସେଟା?
ଶୁଣ ଶୁଣ ଉଗ୍ରସେନ ହେ, ଶୁଣ ଶୁଣ ଉଗ୍ରସେନ ହେ, ତୁମ୍ଭେ କାହିଁକି ଏତେ ବିମନ? ଶୁଣ ଶୁଣ ଉଗ୍ରସେନ ହେ, କି ହୋଇଛି ବାବା କହିଲେ ଟି ଅବା, କି ହୋଇଛି ବାବା କହିଲେ ଟି ଅବା। ନାରାୟଣ ନାରାୟଣ ନାରାୟଣ, ଶଙ୍କା କରି ବିମୋଚନ। ଶୁଣ ଶୁଣ ଉଗ୍ରସେନ ହେ। ଉଗ୍ରସେନ ତାଙ୍କର ଉତ୍ସାହ ବଢି ଯାଏସି, ନିରାଶ ମନରେ ହଠାତ୍ ହର୍ଷ ହେଇଯାଏସନ୍।
ଆଉ ଟିକେ ଅଛି।
ତାପରେ ସେନ ବାର୍ତ୍ତା ଦେସି, ଯଦୁ ବଂଶେ ଯେ ଏକ ବୀର, ବସୁଦେବ ନାମ ତାହାର। ଯଦୁ ବଂଶେ ଯେ ଏକା ବୀର, ବସୁଦେବ ନାମ ତାହାର। ମହାସତ୍ୟବାଦୀ ଅଟଇ ସେ ଜାଣ, ମହାସତ୍ୟବାଦୀ ଅଟଇ ସେ ଜାଣ। ନାରାୟଣ ନାରାୟଣ, ବରପଣରେ କର ବରଣ। ଶୁଣ ଶୁଣ ଉଗ୍ରସେନ ହେ। ଏଇ ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ ବତ୍ସ? ଯଦୁ ବଂଶେ ସୁଦେବ ନନ୍ଦନ ବସୁଦେବ ମହାସତ୍ୟବାଦୀ, ସଦାଚାରୀ, ନୀତିବାଣୀ, ଧର୍ମବାଣୀ, ସଦା ଧର୍ମରତା ସେହି। ତେଣୁ ଦେବକୀ ଦେବୀର ଯୋଗ୍ୟ ବର ଅଟଇ ନିଶ୍ଚୟ ସେଇ ବସୁଦେବ। ଆପଣ ତାଙ୍କୁ ବରପଣରେ ବରଣ କରି ନିଶ୍ଚୟ ଚିନ୍ତାମୁକ୍ତ ହୁଅନ୍ତୁ ରାଜା। ନାରାୟଣ ନାରାୟଣ। କିନ୍ତୁ ବତ୍ସ, କୁଳ ଗୁରୁ ଗର୍ଗ ମହର୍ଷି ଡାକିଣ, କର ଯେ ଲଗ୍ନ ଧାରଣ। କୁଳ ଗୁରୁ ଗର୍ଗ ମହର୍ଷି ଡାକିଣ, କର ଯେ ଲଗ୍ନ ଧାରଣ। କେଉଁ ତିଥି ବାରେ ବିବାହକୁ ଶୁଭ, ତାହା କରଟି ଗଣନ ହେ ରାଜନ। ମାନ ମୋହର ବଚନ। କୃତାଞ୍ଜଳି ହୋଇ ଗର୍ଗ ମହାମୁନି, କର ନିଜେ ନିମନ୍ତ୍ରଣ ହେ ରାଜନ। ମାନ ମୋହରି ବଚନ। ନାରାୟଣ ନାରାୟଣ ନାରାୟଣ।
ବହୁତ ବହୁତ ବଢିଆ, ଚମତ୍କାର। ଆଜ୍ଞା, ଆପଣ ତ ଗର୍ଗମୁନି ବି କରିଛନ୍।
ଆଜ୍ଞା।
ତ ଏଇଥିରେ ପରେ ଗର୍ଗମୁନି ଆସିବେ।
ଆଜ୍ଞା।
ତ ଗର୍ଗମୁନି ସଂଳାପ କି ଗୀତ ମାଧ୍ୟମରେ କାଣା ଅଛି?
ହେ ବତ୍ସ, ହେ ବତ୍ସ, ଉଦ୍ଦାଳକ ସୁତ ଉଗ୍ରସେନ, ଆଜି କିମ୍ବା ନିମନ୍ତ୍ରଣ କଲ ତୁମ୍ଭ ଏଇ ରାଜ ଦରବାରେ? ହସ୍ତପୁଟେ କୃତାଞ୍ଜଳି ହେଇଛନ୍। ତାପରେ କୁଳଗୁରୁ ଯେହେତୁ ଆତିଥ୍ୟ ସ୍ୱୀକାର କରିଛନ୍।
ଯେହେତୁ।
କୁଳଗୁରୁ ଆୟୁଷ୍ମାନ ଭବ, ଚିରଞ୍ଜୀବୀ ଭବ, କୀର୍ତ୍ତିମାନ ଭବ ଆଶୀର୍ବାଦ ଦେଇଛନ୍। ତାପରେ ବସେଇଛନ୍। ଆଉ ଆସିଛନ୍। କୁହ ଆଏ ଉଗ୍ରସେନ, କି ନିମନ୍ତେ ନିମନ୍ତ୍ରିତ ଆଣିଲ ଏ ରାଜ ଦରବାରେ? କିଏ ବା ହୋଇଛି ବାବା, ମୁଖ ତୁମ୍ଭ ଦିଶୁଛି ମଳିନ, ନାହିଁ ପୂର୍ବ ପରି ହରସ ତୁମ୍ଭରି ମନରେ। କୁହ ବତ୍ସ, ଯଦି ଅବା କିଛି ଅଘଟଣ ଘଟିଥାଏ, ନିଶ୍ଚୟ ଲାଘବ କରିବି ଏହି ଗର୍ଗ ଋଷି। ତାପରେ ଉଗ୍ରସେନ କହିଛନ୍, ବତ୍ସ, ଦେବକୀ ଦେବୀର ବିବାହ ପାଇଁ ଏଡ଼େ ଚିନ୍ତିତ ଏବଂ ଦେଇଛନ୍ତି ଯେଉଁ ସନ୍ଦେଶ ଦେବର୍ଷି ନାରଦ, ନିଶ୍ଚୟ ଦେବକୀ କନ୍ୟାର ଜାତକ ଏବଂ ବସୁଦେବର ଜାତକ ବିବାହ ଦଶମେଳକ ନିଶ୍ଚୟ କରିବି ମେଳନ।
ଉଗ୍ରସେନ କହିବେ।
ତାପରେ ମେଳକ ଦେଖିଛନ୍। ହେଁ। ଆଉ ସେନ ସ୍ମିତ ହାସ୍ୟ ଦେଇଛନ୍, ଆହ, ଧନ୍ୟ ଧନ୍ୟ ଏ ବିବାହ ଦଶମେଳକ। ବସୁଦେବ ସହିତ ଦେବକୀର ବିବାହ ରାଜଜୋଟକ ପଡ଼ିଛି ବତ୍ସ। ହେଲେ ବତ୍ସ, ବିଛା ସଂକ୍ରାନ୍ତି 10 ଦିନ ଗତେ ଯଦି ଦେବକୀ ଦେବୀର ବିବାହ କରା ନଯାଏ, ନିଶ୍ଚୟ ଆପଣଙ୍କର ଅଳିଅଳ କନ୍ୟା ଦେବକୀ ପ୍ରୌଢ ଅବସ୍ଥାରେ ରହିଯିବ ଏ ମାତୃାଳୟରେ।
ମାନେ ଅବିବାହିତ ହିସାବରେ ରହିଯିବେ।
ହଁ, ଅବିବାହିତ ହେଇ ରହିଯିବ।
ସେ ଦିନ ଭିତରେ ବିବାହ ନା କଲେ।
ହଁ, ସେଇ ଦିନ ଭିତରେ ବିବାହ ନା କଲେ, ଏଇଟା ସମ୍ବାଦ ଦେଇଛ।
ହଁ, ତ ସେ ତାରପରେ ତାଙ୍କର ରିଆକ୍ସନ କେନ୍ତା ହେଇଛି ଉଗ୍ରସେନ ମହାରାଜଙ୍କର?
ତାପରେ ଉଗ୍ରସେନ ମହାରାଜ ଟିକେ ବିବ୍ରତ ହେଇ ପଡିଛନ୍, ଯେହେତୁ ତାଙ୍କର ଜ୍ୟେଷ୍ଠ ପୁତ୍ର କଂସ ନେଇନ। କହିଛନ୍ ଯେ ହେ କୁଳଗୁରୁ, ଜ୍ୟେଷ୍ଠ ପୁତ୍ର କଂସ ତ ନେଇନ, ତ ଇ ସମୟକେ ଯଦି ବିବାହ କରାଯାଏ ବୋଲେ ଟିକେ ଅସୁନ୍ଦର ହେବା।
ଟିକେ
ବୋଲେ ମୁଇଁ କାଣା କରିମି, ମୁଇଁ ଦ୍ୱନ୍ଦ୍ୱରେ ପଡି ଯାଇଛେଁ। କୁଳଗୁରୁ ବୋଲିଛନ୍, ହେ ବତ୍ସ, ଯଦି କଂସକୁ ଆମେ ଅପେକ୍ଷା କରିବା, ତାହେଲେ ଦେବକୀ ଦେବୀର ଭାଗ୍ୟରେ ବିବାହର ଜାତକ ନାହିଁ। ତେଣୁ ମୋର ଦେଇଥିବା ଲଗ୍ନ ଅନୁସାରେ ନିଶ୍ଚୟ ଦେବକୀ ଦେବୀର ବିବାହ କର ଆୟୋଜନ, ଏହା ମୋର ମନ୍ତବ୍ୟ ବତ୍ସ।
ତାରପରେ ବିବାହ ଲାଗି ପ୍ରସ୍ତୁତି କର।
ତାପରେ ବିବାହ ଲାଗି ପ୍ରସ୍ତୁତ ହେଇଯାସନ୍। ଆର କୁଳଗୁରୁକେ ସମ୍ମାନ ଦେଇକରି ଫେର ତାପରେ ଭେଜି ଦେସନ୍।
ତ ଗୋଟେ ପରେ ଗୋଟେ ଯେତେବେଳେ ଯୁବରାଜ କଂସ ମହାରାଜ ଯିବେ କଂସ।
ଆଜ୍ଞା।
ତାରପରେ ଗୋଟେ ପରେ ଗୋଟେ ଷଡଯନ୍ତ୍ର କରସନ୍, ମଲ୍ଲ କେ ପଠାସନ୍, ପୁତନା କେ ପଠାସନ୍, କାଳିୟ ନାଗ କି ତାର ଗୋଟେ କେ ଗୋଟେ ସୂଚନା ନାରଦ କି ଦେବାର କି ପଡେ, କାଣା କାଣା କରବେ।
ପଠାସନ୍, ପୁତନା ପଠାସି, ହଁ। ଆଜ୍ଞା ଆଜ୍ଞା
ତ 2 ନମ୍ବର ଥର କେତେବେଳେ ଯାଏସନ୍?
ଆଜ୍ଞା, 2 ନମ୍ବର ଥର ଯେତେବେଳେ ଆମର କୃଷ୍ଣ ଜନ୍ମ ହେଇଯାସନ୍ ଆରୁ ଗୋପପୁରରୁ ଛାଡିକରି ବିଜୁଳି କନ୍ୟାକେ ଆନସନ୍। ସେତେବେଳେ ବିଜୁଳି କନ୍ୟାର ଆମର ଆକାଶବାଣୀ ଶୁଣିକିରି କଂସ ବିବ୍ରତ ହେଇଯାସନ୍। ତ 3 ଦିନ ଅନ୍ତେ ଭାଦ୍ରବ ମାସ ଅଷ୍ଟମୀ ତିଥି ନିଶାର୍ଦ୍ଧରେ ଗୋପୁରେ ତୋର ଶତ୍ରୁ ଜନ୍ମ ନେଇ ସାରିଲାନ ବୋଲିକିରି ଯେତେବେଳେ ବିଜୁଳି କନ୍ୟା କହେସନ୍, ସେତେବେଳେ ମା ବିଜୁଳି କନ୍ୟାଙ୍କର ଆକାଶବାଣୀ ଶୁଣିକିରି କଂସ ଭୟରେ ବି ବିବ୍ରତ ହେଇଯାଏସନ୍। ଆଉ ଦ୍ୱନ୍ଦ୍ୱରେ ପଡ଼ିଯାଏସନ୍, ମାନେ ମୁଇଁ ତ ବନ୍ଦୀ ଘରେ ଶଙ୍ଖନାଭ ପାଷାଣ ନିର୍ମିତ ବନ୍ଦୀ ଘର ମଧ୍ୟରେ ଅଷ୍ଟ ଶିକୁଳି ଦେଇକରି ଦେବକୀ ବସୁଦେବକେ ରଖିଥିଲି, ହେଲେ ସେ କେନ୍ତା କରି ତାର ମାନେ ଗୋପୁରକେ ଯାଇଛେ କି ଗୋପୁରେ ମୋର ଶତ୍ରୁ ଗୁପ୍ତ ଭାବେ ଜନ୍ମ ନେଇଛେ, ତାହାକେ ମାରମି କେନ୍ତା କରି और ମୋର ଶତ୍ରୁ ନିପାତ କରି କରି ମୁଇଁ ଅଖଣ୍ଡ ପୃଥିବୀକେ ମୁଇଁ ଶାସନ କରମି, ସେଟା ଭାବୁଥିସନ୍।
ନାରଦ ଫେର
ନାରଦ ଏଠାନିକେ ପହଞ୍ଚି ଯାସନ୍। ନାରାୟଣ ନାରାୟଣ ନାରାୟଣ। ହେ ବୀର ପୁଙ୍ଗବ କଂସ, ହେ ବୀର କିଶୋରୀ, ଆଜି କିମ୍ବା ବିବ୍ରତ ବଦନ, ହର୍ଷ ନାହିଁ ଶ୍ରୀମୁଖେ ତୁମ୍ଭର, କହି କି ପାରିବ ବତ୍ସ ଏଥିର କାରଣ? କଂସ ତାରପରେ କହେସନ୍, ଯେ ଏନ୍ତା ସେନ୍ତା କଥା ଏଥିରେ ମାନେ ଆମର ଗୋପପୁରରେ ଜନ୍ମ ନେଇଛେ ବୋଲସନ୍, ଆରୁ ତୁମେ ସୂଚନା ପେଇଛ କି କାଣା ଜାଣିଛ କି ବୋଲେ ଟିକେ ସ୍ମିତ ହାସ୍ୟ ଦେଇକିରି କହେସନ୍, ନାରାୟଣ ନାରାୟଣ ନାରାୟଣ। ଏତିକି ମାତ୍ର କଂସ ପାଇଛି ସୂଚନା ହେ, ଧୀର ଚିତ୍ତେ ଶୁଣ ତୁମେ ଆହେ ମହାମନା ହେ। ଏତିକି ମାତ୍ର କଂସ। ଭାଦ୍ରବ ଅଷ୍ଟମୀ ତିଥି ନିଶା ଅର୍ଦ୍ଧକାଳେ ପୁତ୍ର ଏକ ଜନ୍ମି ଅଛି ନନ୍ଦ ରାଜା ଘରେ, ପୁତ୍ର ଏକ ଜନ୍ମି ଅଛି ନନ୍ଦ ରାଜା ଘରେ।
ତାପରେ ସେ
ନାରାୟଣ ନାରାୟଣ। ଆହୁରି ବିବ୍ରତ ହେଇଯାସନ୍ କଂସ। ସେତେବେଳେ ପଚରାସନ୍, କେନ୍ତା କଲେ ମାରି ପାରମି, କାଣା କରମି, କେନ୍ତା କରମି? ଯେତେବେଳେ ଆହୁରି ବିବ୍ରତ ହେସନ୍, ସ୍ମିତ ହାସ୍ୟ ଦେଇକରି, ନାରାୟଣ ନାରାୟଣ, ଏଇ ମାତ୍ର କଥା ପାଇଁ ଏତେ ଚିନ୍ତିତ? ଅଛି ବତ୍ସ ଉପାୟ, ମନେ ପକାଅ ସେଇ ପୂର୍ବର ଗାଥା। ଯାଇଥିଲ ଦିନେ ମୃଗୟା କାରଣେ ଘର ଅରଣ୍ୟ ମଧ୍ୟରେ, ପ୍ରାପ୍ତ କରିଥିଲ ପୂତନା ସୁନ୍ଦରୀ, ନାହିଁ କି ତୁମ୍ଭ ମନରେ? କଂସ ହେ, ବେଗେ ପୂତନାକୁ ଡାକିଣ, ଶତ୍ରୁ ସଂହାରଣେ କର ଯେ ଉପାୟ, ମାନିଏ ମୋହରି ବଚନ। କଂସ ହେ, ବେଗେ ପୂତନାକୁ ଡାକିଣ। ପୂତନା ନା ଶୁଣିଲେ ତାଙ୍କର ଯେହେତୁ ପ୍ରିୟସୀ ବୋଲେ ଟିକେ କଂସ ଟିକେ ଆନନ୍ଦ ହେଇଯାଇଛନ୍, ହେଲେ ଟିକେ ବିବ୍ରତ ହେଇଯାଇଛନ୍। କାଣା କରମି, ପୁତନା ଆସିଲେ କାଣା କରବା ବୋଲିକିରି ଯେତେବେଳେ ପଚରେଇଛନ୍, ତାପରେ ଫେର ହସି ହସି ନାରଦ ମୁନି କହିଛନ୍, ନାରାୟଣ ନାରାୟଣ ନାରାୟଣ। ଜାଳିନ୍ଧୁରୀ ବିଦ୍ୟାରତ ସେ ପୂତନା କ୍ଷଣେ କ୍ଷଣେ ଆନ ରୂପ ଯେ, ଜାଳନ୍ଧରୀ ବିଦ୍ୟାରତ ସେ ପୂତନା କ୍ଷଣେ କ୍ଷଣେ ଆନ ରୂପ ଯେ, ସର୍ବାଙ୍ଗ ଶରୀରେ ଗରଳ ଭରିଛି, ସର୍ବାଙ୍ଗ ଶରୀରେ ଗରଳ ଭରିଛି, ନିଶ୍ଚୟ ଯିବ ଗୋପ ଦେଶ ସେ। କଂସ ହେ, କ୍ଷୀର ପିଆଇବା ଛଳରେ ବିଷ ପାନ ଦେଇ ନନ୍ଦ ନନ୍ଦନକୁ ମାରିବ ସିଏ ଅବହେଳେ। କଂସ ହେ, ନିଶ୍ଚୟ ଯିବ ସେଇ ଗୋପେ। ନାରାୟଣ ନାରାୟଣ ନାରାୟଣ।
ତାପରେ ଖୁସି ହେଇଯାଇଥିବେ କଂସ।
କଂସ ଖୁସି ହେଇଯାଇଛେ, ଧନ୍ୟ ନାରଦ, ତୁମେ ଆସିଲ ବୋଲିକରି ଆଜକା ମୁଇଁ ଆଶ୍ୱାସନା ପାଇଲି।
ଆଶ୍ୱାସନା ପାଇଲି।
ଆରେ ନିଶ୍ଚୟ ପୁତନାକେ ଡାକିବି।
ତ ଦାସ ଆଜ୍ଞା, ଆପଣ କହୁଥିଲେ ଯେ ବସୁଦେବ ଭୂମିକା ବି ଆପଣ କରିଛନ୍।
ଆଜ୍ଞା।
ବସୁଦେବ ଧରିକରି ଯାଏସନ୍ ମୁଡ଼େ ବହିକରି କୃଷ୍ଣଙ୍କୁ।
କୃଷ୍ଣ କି।
ରାସ୍ତାରେ ଦେଖା ହେସନ୍ ଉଗ୍ରସେନ।
ଉଗ୍ରସେନ।
ତ ସେତେବେଳେ କାଣା ଅଛି ସଂଳାପ?
ଚିହ୍ନି କିବା ନ ପାରୁଛ ମତେ? ମୁହିଁ ଅଟେ ତୁମ୍ଭରି ଜାମାତା ବସୁଦେବ। ହେ ପିତାଶ୍ରୀ, ଗୋଟି ଗୋଟି ଷଡ଼ପୁତ୍ର କଂସ ବିନାଶ କଲା ସେଇ ତର୍ପଣ ଶିଳାରେ। ସପ୍ତମ ଗର୍ଭର ସନ୍ତାନ ଉଭାନ ହେଇଗଲା ପିତା, କିନ୍ତୁ ଅଷ୍ଟମ ଗର୍ଭର ସନ୍ତାନକୁ ଆଜି ମୁଁ ନେଇଯାଉଛି ଏଇ ଶଙ୍ଖନାମ ପାଷାଣ ନିର୍ମିତ ବନ୍ଦୀ ଘର ମଧ୍ୟରୁ ଗୋପ ପ୍ରଦେଶକୁ। ପଥ ଛାଡ଼ି ଦିଅ ପିତା, ପଥ ଛାଡ଼ି ଦିଅ। ସେତେବେଳେ ରାଗରେ ଜର୍ଜରିତ ହେଇଯାଇଛନ୍ ଉଗ୍ରସେନର ମୁଇଁ କାହାକେ ନେ ଛାଡ଼େ, ମୁଇଁ ମୋର ଧର୍ମଟା ମୁଇଁ କରି ଚାଲମି।
ଉଗ୍ରସେନ।
ରାଜଧର୍ମ ପାଳନ।
ରାଜଧର୍ମ ପାଳନ କର୍ମି, ଡଗରର ଧର୍ମ ପାଳନ କର୍ମି, କଟୁଆଳର ଧର୍ମ ପାଳନ କର୍ମି। ସେତେବେଳେ ବସୁଦେବ ଭଗବାନକେ ଡାକବାର ଛଡ଼ା ଆରୁ ଅନ୍ୟ କିଛି ନାଇଁ ସେ।
ଉପାୟ ହଁ ଆଜ୍ଞା।
ସେନ ପୁରା ଅଶ୍ରୁ ଗଦ ଗଦ ହେଇକିରି ବହି ପଡ଼ିଯାଇଛି ଆର୍ ସେନ ଭଗବାନକେ ଡାକିଛି। ଅନାବିଳେ ପୁରା ତାର ଅନାବିଳ ଅଶ୍ରୁ ବହିଛେ ଆର୍ ଭଗବାନକେ ଡାକିଛେ, ଆହେ ନାରାୟଣ ଭକତ ଜୀବନ, ତୁମ୍ଭେ ଯଦି ଭକ୍ତ ସଖା ହେ, ଅସମୟ କାଳେ ଆକୁଳେ ଡାକୁଛି, ଅସମୟ କାଳେ ଆକୁଳେ ଡାକୁଛି, ଆସି ହୁଅ ବାରେ ସଖା ହେ। ଜଗବନ୍ଧୁ ଜଗନ୍ନାଥ, ତୁମ୍ଭେ ଥାଉ ଥାଉ ମୋ ନାଥ ହେ। ଜଗବନ୍ଧୁ ଜଗନ୍ନାଥ, ତୁମ୍ଭେ ନ ରଖିଲେ ଆଉ କେ ରଖିବ, ଦୟା କର ଭାବଗ୍ରାହୀ ହେ। ଶେଷ ସନ୍ତକ ମୋ ନେଉଛି ଗୋପକୁ, ଶେଷ ସନ୍ତକ ମୋ ନେଉଛି ଗୋପକୁ, ବାରେ କର ତୁମ୍ଭେ ତ୍ରାହି ହେ। ପଶୁଅଛି ମୁଁ ଶରଣ, ବାରେ ଦୟା କର ନାରାୟଣ ହେ। ପଶୁଅଛି ମୁଁ ଶରଣ।
ବହୁତ ବଢିଆ, ଚମତ୍କାର ଆଜ୍ଞା। ଫିର ଆମେ ସେ ଧନୁଯାତ୍ରାର ଆପଣଙ୍କର ଭୂମିକା କେ ଆସମା।
ଆଜ୍ଞା।
ଏ ସବୁ ସରି ସରି ଯାଇଛି, ଲାଷ୍ଟ ଆଡ଼କେ କିଛି ଉପାୟ ନାଇଁ ଥାଏ।
ନାଇଁ ଥାଏ।
ରଙ୍ଗସଭା ଲାଗି ସୂଚନା କିଏ ଦେସନ୍, ନାରଦ?
ଆଜ୍ଞା, ନାରଦ ନିଜେ ଯାଇକିରି ଦେସନ୍।
ତ ସେ ଗୀତ ମାଧ୍ୟମରେ ଯେନ୍ ସୂଚନାଟା ଦେସନ୍ ଟିକେ।
ନାରାୟଣ ନାରାୟଣ ନାରାୟଣ। ହେ ବତ୍ସ କଂସ, ଏବେ କର ତୁମ୍ଭେ ଧନୁଯାତ୍ରା ଏ
ଚଲବା କାଟବା।
ହଁ, କିଛି ନାହିଁ। ଏବେ କର ତୁମେ ରଙ୍ଗସଭାର ଆୟୋଜନ। ଏନ ସୂଚନା ଦେଇଛନ୍। ତାପରେ ଦିଗ୍ବିଜୟ କାଳେ ଗଣ ହେ, ସର୍ବରାଜା ଜୟ କଳ, ଏବେ କର ରଙ୍ଗ ସଭା ଆୟୋଜନ ହେ କଂସ ରାଜ, ନିଶ୍ଚୟ ହୋଇବ ଭଲ। ଆସି ରାଜନ୍ୟ ମଣ୍ଡଳୀ ହେ, ମଥୁରାରେ ହେବେ ମେଳି, ବନ୍ଦୀ ଥିବା ଦେବ ସର୍ବେ ଯେ ଆସିବେ ହେ କଂସ ଦେବ, ନିଶ୍ଚୟ ନାଶିବେ ବୈରୀ। ନାରାୟଣ ନାରାୟଣ। ହେ ରାଜା କଂସ, ଏବେ କର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସମସ୍ତ ରାଜନ୍ୟ ମଣ୍ଡଳକୁ ରାଇ ତୁମ୍ଭେ କର ରଙ୍ଗସଭା ଆୟୋଜନ। ତାପରେ ସ୍ୱର୍ଗରୁ ବାନ୍ଧି ଆଣିଥିବା ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ବୃହସ୍ପତି ସମସ୍ତ ଦେବତା ଆଦି ବନ୍ଧନ ମୁକ୍ତ ହେବେ। ତାପରେ ସମସ୍ତ ରାଜନ୍ୟ ମଣ୍ଡଳୀକୁ ଆଦେଶ ଦେବ, ମଥୁରାରୁ ଯିବେ ଗୋପଦେଶେ, ଗୌଡ଼, ବାଉଡ଼, ହାଉଡ଼, ନନ୍ଦ ରାଜାର ନନ୍ଦନ କୃଷ୍ଣ ବଳରାମେ ସମସ୍ତ ରାଜନ ମଣ୍ଡଳୀ ମେଳି ହୋଇ କରିବେ ନିହତ, ନଥିବେ ବୈରୀ ତୁମ୍ଭ ଶଶାଗରା ଧରଣୀ ମଣ୍ଡଳେ। ନାରାୟଣ ନାରାୟଣ।
ନାରଦ ତ ସବୁ ଜାଣିଥିସନ୍। ଫଳ ବି କାଣା ହେବା ଜାଣିଥିସନ୍।
ଫଳ ବି କାଣା ହେବା ଜାଣିଥିସନ୍।
ଏଇଟା ରଙ୍ଗସଭା ଲାଗି ସୂଚନା ଦେଲେ। ତାରପରେ ଧନୁଯାତ୍ରା କରବାର ଲାଗି ଫେର କହେସନ୍।
ହଁ।
ତ ସେ ଧନୁଯାତ୍ରା କରବାର ଲାଗି ଯେନ୍ ଗୀତ ମାଧ୍ୟମରେ ସୂଚନା ଦେସନ୍।
ଶୁଣ ମୋ ବଚନ ଧୀରେ ହେ କଂସ, ରାଜନ ହେ ଶୁଣ ମୋ ବଚନ, ମଥୁରାରେ ଧନୁ ଯାତ୍ରା କର ଆୟୋଜନ ହେ ଶୁଣ ମୋ ବଚନ। ଧୀରେ କଂସ ରାଜନ ହେ ଶୁଣ ମୋ ବଚନ। ଧନୁଯାତ୍ରା, ଇ ଧନୁଯାତ୍ରା କଲେ କାଣା ହେବା?
ଆର୍ କେବେ ହେବା?
ଆର୍ କେବେ ହେବା ଧନୁଯାତ୍ରା?
କଂସ ପଚରାଉଛନ୍।
ହଁ, ସେତେବେଳେ କହିଛନ୍, ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଗୁରୁବାସ, ଏ ଦିନେ ଧନୁ ଯାତ୍ରା ଶୁଭ କର ଯେ ଧନୁ ମହୋତ୍ସବ। ତାପରେ ବୋଲଛନ୍, ଇଦିନ ମୋର ବୈରୀ ନାଶ ହେବା ତ?
ହଁ।
କେନ୍ତା କରି ନାଶ ହେବା ମୋର ବୈରୀ ସେତେବେଲେ ବୋଲଛନ୍। ବୋଲେ ସ୍ମିତ ହାସ୍ୟ ଦେଇକରି ନାରଦ, ନାରାୟଣ ନାରାୟଣ ନାରାୟଣ। ଅକ୍ରୂରକୁ ହକାରିଣ ପେଶ ଯେ ଗୋପ ଭୁବନ, ଭଣଜା ଦ୍ୱୟକୁ ମଧୁପୁରେ ଆଣିବ। ଶତ୍ରୁ ପାଇ ତୁମ୍ଭ ପାଶ ନିଶ୍ଚୟ କରିବ ନାଶ। ଏଥିରେ ବୀର କଂସ ନାହିଁ ସନ୍ଦେହ, ବେଗେ ନିମନ୍ତ୍ରିଣ ଅକ୍ରୂରେ। ଶୀଘ୍ରେ ପେଶ କଂସ ରାଜା ଗୋପପୁରରେ।
ବହୁତ ବଢିଆ, ଚମତ୍କାର ଆଜ୍ଞା। ଆପଣଙ୍କର ସାଙ୍ଗେ ଗୋଟେ ଏପିସୋଡରେ ନାଇଁ ଚଲେ, ଆଉ ଗୋଟେ ଏପିସୋଡ କର୍ମା। ଆଉ ଆଜିର କାର୍ଯ୍ୟକ୍ରମ କେ ଇନ ବିରାମ ଦେମା। ଆଉ ତାର ଆଗରୁ ଗୋଟେ ପ୍ରଶ୍ନ ପଚରାମା, 2025 କେ ଫେର ଚୟନ ପ୍ରକ୍ରିୟା ହେବା। ତ ଦାସ ବାବୁ କେନ୍ କେନ୍ ଥି?
ଆଜ୍ଞା। ମୁଇଁ ତ ନାରଦ ଭୂମିକାରେ ଏବେ ଆସିଛେଁ, ଅଭିନୟ କରି ଚାଲିଛେଁ। ତ ମୋର ମନ କହୁଛେ, ସଦାବେଳେ ଭକ୍ତ ଭଗବାନ କେ ନୁରୁଥିସି।
ନିଶ୍ଚିତ ଭାବେ।
ଯଦିଓ ନାରଦ ଭୂମିକାରେ କିଛିଟା ଭଗବାନଙ୍କର ନାମ ଧରବାର ସୁଯୋଗ ମିଲିଛେ और ଭଗବାନଙ୍କୁ ତିରସ୍କାର କରବାର ବି କେତେବେଳେ କେନ୍ତା ସୁଯୋଗ ବି ମିଲିଛେ।
ନାମ ଧରବାର ସୁଯୋଗ
ତ ମୁଇଁ ଭାବୁଛେଁ, ମୁଇଁ ଭଗବାନ କେ ତିରସ୍କାର ନାଇଁ କରିକିରି କେନ୍ତା କରି ତାଙ୍କର ଶରଣାପନ୍ନ ହେମି, ଆଉ ମତେ ଯଦି ପ୍ରଭୁ କୃଷ୍ଣଚନ୍ଦ୍ର ଯଦି ଚାହିଁତେ ବୋଲେ ନେକ୍ସଟ ଥର ଯଦି ଅକ୍ରୂର ଭୂମିକା ଯଦି ପାଇଥି ମାନେ ବହୁତ ବଢିଆ ହେତା ଆଜ୍ଞା।
ଆମେ ବି ଶୁଭେଚ୍ଛା ଦେମୁ ଆପଣଙ୍କୁ। ତ ଆଜି ଆପଣମାନେ ଶୁଣୁଥିଲେ ଓଡ଼ିଆ ଅସ୍ମିତା ମାଧ୍ୟମରେ, ଓଡ଼ିଆ ଅସ୍ମିତାର ଧନୁଯାତ୍ରା ଆଲାପ ମାଧ୍ୟମରେ ଯିଏ ନାରଦ ଭୂମିକା କରସନ୍ ତାଙ୍କୁ। ତ ଆଗାମୀ ଅଧ୍ୟାୟରେ ଫେର ଜଣେ କଳାକାରଙ୍କୁ ଭେଟମା, ସେତ୍କି ବେଳ ଯାକ ଏ କାର୍ଯ୍ୟକ୍ରମକେ ବିରାମ ଦେମା। କ୍ୟାମେରା ପର୍ସନ ସିଦ୍ଧୁ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।